ଗୋରୁ ଚାଲାଣକାରୀ ପାପୀ ବୋଲି ଚୋରି କରି ହେଉଥିଲେ କୋଟିପତି ସାଜିଥିଲେ ମାଫିଆ। ଦିନରାତି ନଦୀରୁ ବାଲି ଚୋରି ଚାଲାଣ କରି ଚୋର ବଢ଼ାଉଥିଲେ ନିଜର ବ୍ୟାଙ୍କ ବାଲାନ୍ସ। ପାଟିରେ ଲାଗିଥିଲା କଳା ଟଙ୍କାର ଲୋଭ। ପ୍ରଶାସନ ସାବାଡ଼ କଲା ପରେ ଏବେ କରୁଛନ୍ତି ପ୍ରଳାପ। ଗୋରୁ ବ୍ୟବସାୟକୁ ବାଲି ଚୋରି ଅସାଧୁ ବ୍ୟକ୍ତିଙ୍କୁ ଦରକାର ଖାଲି କଳା ଧନ। ବାଲି ନିଲାମକାରୀ ରାଜସ୍ୱକୁ ଟଙ୍କା ଯିବା ପରେ ଏବେ ମାଫିଆଙ୍କ ହଜିଛି ନିଦ। ଗାଡ଼ି ହେଲା ସିଜ୍, ବନ୍ଦ ହେଲା ବାଲି ମାଫିଆଙ୍କ ସବୁ ଗଳା ବାଟ। ପାଗଳ କୁକୁର ଭଳି ଭୁକି ଏବେ କରୁଛନ୍ତି ପ୍ରଳାପ। ନିଲାମକାରୀକୁ ଦେଉଛନ୍ତି ଧମକ, ଦେଖାଉଛନ୍ତି ନାଲି ଆଖି ଆଉ କରୁଛନ୍ତି ହଇରାଣ। ପ୍ରଶାସନ ବାଲିଘାଟ ନିଲାମ କରିବା ପରେ ପାଗଳ କୁକୁର ଭଳି ଦରାଣ୍ଡି ହେଉଛନ୍ତି ଗୋରୁ ଚାଲାଣ କରୁଥିବା ପାପୀ ଆଉ ବାଲି ଚୋରି କରି ମାଫିଆ ସାଜିଥିବା ଚୋର। ପ୍ରଶାସନ ରାଜସ୍ୱ ଲୁଟ୍ ବନ୍ଦ କରିବାକୁ ମାଫିଆଙ୍କୁ ସାବାଡ଼ କରିବା ପରେ ଏବେ ଏମାନେ ନିଲାମ ନେଇଥିବା ବ୍ୟବସାୟୀକୁ ନାଲି ଆଖି ଦେଖାଇ ଗୁଣ୍ଡାରାଜ କରି ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ପାପୀ ଚୋର ମାଫିଆ ଏତେ ମୂର୍ଖ ଯେ ଏମାନଙ୍କ ପ୍ରଳାପ ଦେଖି ଲୋକେ ହସିବା ଆରମ୍ଭ କରିଛନ୍ତି। ଲୋକେ କହୁଛନ୍ତି, ମୂର୍ଖ ମାଫିଆଙ୍କ ପାଖେ ଜ୍ଞାନ ଘର ଶୂନ୍ୟ। କଳା ଟଙ୍କା ରୋଜଗାର କରିବା ନିଶା ସିନା ଲାଗିଛି, ହେଲେ ଏମାନେ ଅଙ୍ଗନବାଡ଼ି ମାଟି ମାଡ଼ିଛନ୍ତି ନା ନାହିଁ? ନିଲାମ ନେଇଥିବା ବ୍ୟବସାୟୀ କାହିଁକି ଏମାନଙ୍କ ଫମ୍ପା ଧମକକୁ ଭୟ କରିବେ? ଏମାନଙ୍କ ଭଳି ବ୍ୟବସାୟୀ କ'ଣ ବିନା କାଗଜପତ୍ରରେ ବାଲି ଉଠାଉଛନ୍ତି କି? ପ୍ରଶାସନ ଉପସ୍ଥିତିରେ ନିର୍ଦ୍ଧାରିତ ଅର୍ଥରାଶି ପୈଠ କରି, ସରକାରଙ୍କ ସମସ୍ତ ନିୟମ ଅନୁଯାୟୀ କାଗଜପତ୍ର କାର୍ଯ୍ୟ କରି, ସରକାରଙ୍କୁ ଅର୍ଥ ଦେଇ ରସିଦ କାଟି ବାଲି ଘାଟ ନିଲାମ ନେଇଛନ୍ତି। ଆଉ ଏମାନେ କୁକୁର ଭଳି ଭୁକିଲେ ଶୁଣିବ କିଏ? କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଶାଳଦେଇ ନପଙ୍ଗା ବାଲିଘାଟରେ ମାଫିଆ ଆରମ୍ଭ କରିଛନ୍ତି ଗୁଣ୍ଡାରାଜ। ପାଗଳ ଭଳି ହେଉଥିବା ମାଫିଆ ପ୍ରଶାସନକୁ ସାମ୍ନା କରିପାରୁନଥିବା ଚୋର ଏବେ ବିଚଳିତ ହୋଇ ବ୍ୟବସାୟୀଙ୍କୁ ଧମକ ଦେଇ ଡରାଇବାକୁ ଚେଷ୍ଟା କରୁଛନ୍ତି। ଗୁଣ୍ଡାରାଜଠୁ ଆରମ୍ଭ କରି ଚାପ ସୃଷ୍ଟି କରିବା ସବୁ କୌଶଳ ଆପଣେଇଛନ୍ତି ଏମାନେ। ଲୋକେ କହୁଛନ୍ତି, ମୂର୍ଖଙ୍କ ଜ୍ଞାନ ଘର ଉଦୟ ହେଲେ ସିନା ବୁଦ୍ଧି ପଶିବ। ଯେଉଁ ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଦେଇ ବାଲିଘାଟ ନିଲାମ ନେଇଛନ୍ତି, ସେ କ'ଣ ମୂର୍ଖ ଯେ ଏ ଚୋର ପାପୀଙ୍କ ଫପା ଧମକକୁ ଭୟ କରିବ? ନା ଏମାନଙ୍କ ଭଳି ତାଙ୍କର ଗାଡ଼ି ସିଜ୍ର ଭୟ ରହିଛି, ନା ପ୍ରଶାସନ ଚଢ଼ାଉର? ଏମାନେ ଯଦି ଏଭଳି ଔଷଧ ବିକଳରେ ତାଟିଆ କାମୁଡ଼ି ହୁଅନ୍ତି, ତେବେ ଏମାନେ ଏହି ଜଳାନ୍ତକ ରୋଗକୁ ଦରକାର ପଡ଼ିଲେ ପ୍ରଶାସନ ସାବାଡ଼ କରିବ। ସେପଟେ ଏମାନଙ୍କ ପ୍ରଳାପ ଦେଖି ସ୍ଥାନୀୟ ସାଧାରଣ ଲୋକେ କହୁଛନ୍ତି, ଏ ଚୋର ଗୁଣ୍ଡା ବଦମାସ ପାପୀ ମାଫିଆଙ୍କୁ ଧର୍ମ ସହିଲେ ହେଲା। କଳାଧନର ଟଙ୍କା ଏମାନଙ୍କୁ ପାଗଳ କରିଛି। ଗୋ ଚାଲାଣ କରି ଟଙ୍କା ରୋଜଗାର କରୁଥିବା ପାପୀ ବାଲି ଚାଲାଣ କରି ମାଫିଆ ସାଜିବା ପରେ ଏମାନଙ୍କ ମୁଣ୍ଡରେ ଆଉ ସଦ୍ବୁଦ୍ଧି ନାହିଁ। ପ୍ରଶାସନ ସବୁ ରୁଫ୍ ଟପ୍ ବନ୍ଦ କରିବା ପରେ ଏମାନେ ପାଗଳ ହେବା ଆରମ୍ଭ କରିଛନ୍ତି। କାରଣ ରାଜସ୍ୱ ଲୁଟି ଏମାନଙ୍କ ପାଟିରୁ ଲାଳ ବାହାରୁଥିଲା। ଆଉ ଏବେ କଳାଧନ ଉପାର୍ଜନ ବନ୍ଦ ହେବା ପରେ ଏମାନେ ବାଡ଼େଇ ଛାଟି ହୋଇ ବିଚଳିତ ହେବା ସାଧାରଣ କଥା। ହେଲେ ଯେତେ କୁକୁର ଭଳି ଭୁକିଲେ ବି କୌଣସି ଲାଭ ହେବ ନାହିଁ। ଯେତେବେଳେ ପ୍ରଶାସନ ପାନେ ଦେଇ ସାବାଡ଼ କରିସାରିଛି, ସେତେବେଳେ ଏମାନେ ବ୍ୟବସାୟୀଙ୍କୁ ନାଲି ଆଖି ଦେଖାଇଲେ ଫଳ ମିଳିବା ବଦଳରେ ତାହା ଏମାନଙ୍କ ପାଇଁ କାଳ ସାଜିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।